ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଗତ ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର ଅଞ୍ଚଳର ମଣ୍ଡପସାହି ଜନବସ୍ତିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଛନ୍ତି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ସଫଳତା ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛି ବିଜେଡି। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାଠାରୁ ଆରମ୍ଭ କରି ଗୁରୁପ୍ରିୟା ସେତୁ ନିର୍ମାଣ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଉଛି ଦଳ।
ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସାରା ରାଜ୍ୟରେ ବେଶ ଭଲ ଭାବରେ ଚାଲିଛି। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସାମାଜିକ ନିରାପତ୍ତା। ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନସନ ଓ ଆହୁରି ଅନେକ ସୋଶାଲ ସିକ୍ୟୁରିଟି ସ୍କିମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଏକ ହିଷ୍ଟୋରିକ ଷ୍ଟେପ୍।
ଏୟାର ଓଡ଼ିଶା ଏକ ଖରାପ କମ୍ପାନୀ, ଆବଶ୍ୟକ ପଡ଼ିଲେ ଏୟାର ଓଡ଼ିଶା ସହିତ ଚୁକ୍ତି ବାତିଲ ହେବ। ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଉଡ଼ାଣ ପ୍ରସଙ୍ଗରେ ଏହି ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରୁ ନିୟମିତ ବିମାନ ଉଡ଼ାଣ ନେଇ ଚେଷ୍ଟା ଜାରି ରହିଛି ବୋଲି ସେ କହିଛନ୍ତି। ଇଣ୍ଡିଆନ୍ ଏୟାରଲାଇନ୍ସ, ସ୍ପାଇସ୍ ଜେଟ୍ ଏବଂ ଇଣ୍ଡିଗୋ ସହିତ କଥାବାର୍ତ୍ତା ଚାଲିଛି। ବ୍ୟବସାୟିକ ସଫଳତା ମିଳିଲେ ନିୟମିତ ଉଡ଼ାଣ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିନା କୌଣସି କାରଣରେ ଏୟାର ଓଡ଼ିଶା ପକ୍ଷରୁ ଅକ୍ଟୋବର ମାସ 6 ତାରିଖରୁ ଝାରସୁଗୁଡ଼ାରୁ ବିମାନ ଉଡ଼ାଣକୁ ବନ୍ଦ କରି ଦିଆଯାଇଥିବା ବେଳେ ନିୟମିତ ବିମାନ ଉଡ଼ାଣ ନେଇ ମଙ୍ଗଳବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଏନେଇ ପିସିସି ସଭାପତି କହିଛନ୍ତି, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରିପାରିନାହାନ୍ତି କେନ୍ଦ୍ର ସରକାର।
ମୁଖ୍ୟମନ୍ତ୍ରୀ ଯେଉଁଟା ନିଜେ ଘୋଷଣା କରନ୍ତି, ସେଇଟା କିଛି ଦିନ ପରେ ଭୁଲି ଯାଆନ୍ତି। ସେ ପାଇଁ ସେ ତାକୁ ପ୍ରହେଳିକା ତିଆରି କରନ୍ତି। ନରେନ୍ଦ୍ର ମୋଦି ସେଇଭଳିଆ ନେତୃତ୍ୱ ନୁହନ୍ତି, ଯାହା ଘୋଷଣା କରନ୍ତି ତାହାକୁ କରନ୍ତି। କିଛି ଔପଚାରିକତା ପ୍ରକ୍ରିୟାରେ ଅଛି, ସେ ପ୍ରକ୍ରିୟା ପୁରା ହେଲା ପରେ ଗେଜେଟ୍ ନୋଟିଫିକେସନ୍ ହେଇଯିବ। କିନ୍ତୁ ମୋ ଦୃଷ୍ଟିରୁ ଏର ଗୋଟେ ବିବାଦ ନୁହେଁ, ଏର ଗୋଟେ ପ୍ରସଙ୍ଗ ନୁହେଁ। ଝାରସୁଗୁଡ଼ାର ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରର ନାଁ ଯେତେବେଳେ ପ୍ରଧାନମନ୍ତ୍ରୀ କହିସାରିଲେଣି, ତାର ଆଉ କୌଣସି ଦ୍ୱିତୀୟ ପ୍ରଶ୍ନ ହିଁ ତା ଭିତରେ ନାହିଁ।
ଉଦ୍ଘାଟନ କରିଦିଆଗଲା, କିନ୍ତୁ ବିମାନ ଚଳାଚଳର କୌଣସି କାର୍ଯ୍ୟକ୍ରମ ନାହିଁ କିମ୍ବା ଯେଉଁ ସାଧାରଣ ଜନତାଙ୍କ ତରଫରୁ ତାକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ପାଇଁ କାର୍ଯ୍ୟକ୍ରମ ଥିଲା, ତାହା ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆଯାଇଥିଲା, ତାହା ରକ୍ଷା କରାଗଲା ନାହିଁ।
ଛତିଶଗଡ଼ ଦାନ୍ତେୱାଡ଼ା ମା ହମଲାରେ ନିହତ ହୋଇଥିବା ଅଚ୍ୟୁତାନନ୍ଦ ସାହୁଙ୍କ ପହଞ୍ଚିଲା ମର ଶରୀର। ଗାଁରେ ପହଞ୍ଚିବା ପରେ ମର ଶରୀରକୁ ଲୋକମାନେ କାନ୍ଧେଇ ଗାଁରେ ବୁଲାଇଛନ୍ତି। ପୁରା ଘୁଷୁରାମୁଣ୍ଡା ଗାଁ ତାଙ୍କ ପାଇଁ ବାହୁନି ବାହୁନି କାନ୍ଦୁଛି। ନିଜ ପ୍ରିୟ ପୁତ୍ରଙ୍କୁ ହରାଇ ଗୁମୁରି ହେଉଛନ୍ତି ପ୍ରିୟଜନ। ପୈତୃକ ସ୍ଥଳ ଅର୍ଥାତ୍ ବଲାଙ୍ଗୀର ହେଉଛି ତାଙ୍କର ଶେଷକୃତ୍ୟ। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବାପା ନରେନ୍ଦ୍ର ସାହୁ ଏବଂ ମା ତୁଳସୀ ସାହୁଙ୍କ ତିନି ପୁଅ ମଧ୍ୟରୁ ସାନ ପୁଅ ହେଉଛନ୍ତି ଅଚ୍ୟୁତାନନ୍ଦ ସାହୁ। 1984 ମାର୍ଚ୍ଚ 12 ତାରିଖରେ ଜନ୍ମଗ୍ରହଣ କରିଥିବା ଅଚ୍ୟୁତ ସୋନପୁର ଜିଲ୍ଲା ବୀର ମହାରାଜପୁରଠାରେ ହାଇସ୍କୁଲ ଏବଂ କଲେଜ ଶିକ୍ଷା ଶେଷ କରିଥିଲେ। ତାଙ୍କର ଶେଷକୃତ୍ୟ ବେଳେ ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ, ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
पूरा दूरदर्शन और डीडी न्यूज का परिवार दुखी है। सभी लोग स्तब्ध हैं कि वो ड्यूटी पर थे इलेक्शन कवरेज पर और उस दौरान उन पर हमला हुआ और वो शहीद हो गए। डीडी न्यूज या दूरदर्शन की तरफ से उनके जो नज़दीकी परिवार वाले हैं उनके लिए 10 लाख रुपए की व्यवस्था की गई है और इसके अलावा जो पीआईबी की तरफ से जर्नलिस्ट वेलफेयर फंड की ओर में से 5 लाख रुपए की मदद की व्यवस्था। ये डीडी न्यूज़ और दूरदर्शन पूरी तरह से साथ में है परिवार के कि उनको कैसे मदद की जा सकेगी हमेशा। और हम पूरा दूरदर्शन की ओर से इस जो उनकी दुख की बेला है, उनके साथ हैं।
ସେ ତାଙ୍କର ମ୍ୟାଟରଡମ୍ ହେଉଛନ୍ତି ଗୋଟେ ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍ ଅଛି ଆମର ପୋଲିସ ଫୋର୍ସ और CAPF ଫୋର୍ସଙ୍କର ଗୋଟେ ଜିନିଷ। ତ କିନ୍ତୁ ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନ୍ଷ୍ଟ କରିବା ମାନେ I condemn vehemently actually this attack. କି ଖବର ପାଇକି ଏବେ ଆମେ କୋଅର୍ଡିନେଟ୍ କରିଥିଲେ, ଏବେ ଆସୁଛି ଆମେ ଏ ଗାଁର ଅଛି ତାଙ୍କର ଫାଇନାଲ ଫ୍ୟୁନରାଲକୁ ବି ଆମେ ପାର୍ଟିସିପେଟ୍ କରିଛି। ଆଜି ଆମର ରାଜ୍ୟ ତରଫରୁ ଗାର୍ଡ ଅଫ୍ ଅନର ତାକୁ ଦିଆଯାଇଛି।
ଧରାଦେଉନି ବାଘୁଣୀ ସୁନ୍ଦରୀ। ଆସନବାଳ ଗାଁଠାରୁ ପ୍ରାୟ 2ରୁ 2.5 କିଲୋମିଟର ଦୂରରେ ବାଘମୁଣ୍ଡା ଜଙ୍ଗଲରେ ରହିଛି ବାଘୁଣୀ। ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜ୍ ବିଶେଷଜ୍ଞ ରଚନା କରିଛନ୍ତି ଚକ୍ରବ୍ୟୁହ। ଟ୍ରାଙ୍କୁଲାଇଜ୍ କରିବା ପାଇଁ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ବାଘ ପ୍ରକଳ୍ପରୁ ଆସିଥିବା ବିଶେଷଜ୍ଞ ଟିମ୍। ବାଘୁଣୀକୁ ଟ୍ରାଙ୍କୁଲାଇଜିଂ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି କହିଛି ବନ ବିଭାଗ। ସେପଟେ ଆଜି ସାତକୋଶିଆକୁ ଯାଇ ଘଟଣାର ଅନୁଧ୍ୟାନ କରିବ ବୋଲି କହିଛି ବିଜେପି। ପୁରୀର ଡେଡଲାଇନ୍ ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ହେଉନାହିଁ ପଲିଥିନ୍ର ବ୍ୟବହାର। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ପୌର କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ଉତ୍ପାଦନକୁ ବନ୍ଦ କରିବା ପାଇଁ ପ୍ରଡକ୍ଟ କମ୍ପାନୀ ଉପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ଆଇନ ଅନୁସାରେ ମହଜୁଦକାରୀ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀ କଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍, ସର୍ବାଧିକ 1 ଲକ୍ଷ ଟଙ୍କାର ଜୋରିମାନାର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଦୋକାନୀଙ୍କ କ୍ଷେତ୍ରରେ 3ରୁ 5 ହଜାର ଟଙ୍କାର ଫାଇନ୍ ପାଇଁ ନିର୍ଦ୍ଦେଶ ରହିଛି। ତେବେ ପଲିଥିନ୍ ବଦଳରେ ବିକଳ୍ପ ଭାବରେ କପଡ଼ା ଏବଂ ପେପର ବ୍ୟାଗ୍ର ବ୍ୟବହାର ରାଜ୍ୟ ସରକାରଙ୍କ ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ଜଙ୍ଗଲ ଏବଂ ପରିବେଶ ବିଭାଗର ସଚିବ ସୂଚନା ଦେଇଛନ୍ତି।
ଅଲରେଡ଼ି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ और जो ଆମର जो ମ୍ୟୁନିସିପାଲିଟି, ସବୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ କମିଶନର ଅଛନ୍ତି, ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି, ତାଙ୍କୁ ଆମେ ଚିଠି ଲେଖି ଦେଇଛୁ ତୁରନ୍ତ ଆକ୍ସନ୍ ନେବା ପାଇଁ। ତାଙ୍କର ଯେଉଁ ମ୍ୟୁନିସିପାଲିଟି ଲା ମାନେ ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନେ ଯେଉଁ ଲୋକ ଷ୍ଟକ୍ ରଖୁଛନ୍ତି ସେମାନଙ୍କୁ ସେମାନେ ଆକ୍ସନ୍ ନେଇପାରିବେ, ସେ ଫାଇନ୍ କରିପାରିବେ। ଯେଉଁ ଲୋକ ପ୍ରଡକ୍ସନ୍ କରୁଛନ୍ତି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ସେଟାକୁ ଆମେ ଅଲରେଡ଼ି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କହିଦେଇଛୁ, ସେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଇନ୍ସପେକ୍ସନ୍ କରିକିରି ଯଦି ଯେଉଁ ବ୍ୟାଣ୍ଡ ଆଇଟମ୍ ଥିବ ତାକୁ ବନ୍ଦ କରିବା ପାଇଁ, ଯଦି ଯେ ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ଥିବ, ଏରିଆ ଭିତରେ ଥିବ। ତା ଛଡ଼ା ଯେଉଁ ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ନଥିଲେ କୌଣସି ଗୋଡାଉନରେ କିଏ ରଖିଦେଇଥିବେ, ସେଟାକୁ ଆମେ କଲେକ୍ଟର, କନସର୍ନ କଲେକ୍ଟରକୁ ଆଉ ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ସେମାନେ କହିଦେଇଛୁ, ସେଟାକୁ ଆମେ ତାଙ୍କୁ କହିଦେଇଛୁ, ସେମାନେ ଚଢ଼ାଉ କରିବେ, ଯେତିକି ଷ୍ଟକ୍ ଥିବ ତାକୁ ଆରେଷ୍ଟ କରିବେ, ମାନେ ସିଜ୍ କରିବେ। ତାପରେ ସେଟା ସେମାନଙ୍କ ଉପରେ ଯେଉଁ ଆମର ଯେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ ଆମେ ଅଲରେଡ଼ି ଚିଠି କରିଦେଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଏବଂ ତୁଳସୀଡିହା ଅଞ୍ଚଳରେ ହାତୀ ଆତଙ୍କ। ଝାଡ଼ଖଣ୍ଡରୁ 34 ଟିକିଆ ହାତୀପଲ ପଶିଆସି ଧାନ ଫସଲକୁ ନଷ୍ଟ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଗୋପାଳପୁର ଜଙ୍ଗଲ ଛାଡ଼ି ଏବେ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ରାଜବନ୍ଧରେ ଅଛନ୍ତି ହାତୀପଲ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେପଟେ ଫସଲ ହାନି ପାଇଁ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ଚାହୁଁଛେ ଯେ ହାତୀ ସୁରକ୍ଷିତ ରହୁ। ତାପରେ ତାରଟା ଯଦି କେବୁଲ ଲାଇନ୍ କରିଦିଆ ହୁଅନ୍ତା ଏଇ ହାତୀ ଏରିଆଟା ଯାଏ ଯେତିକି, ସେଇଟା ଭଲ ହୁଅନ୍ତା, ସମସ୍ତଙ୍କୁ ସୁବିଧା ହୁଅନ୍ତା, ଜନସାଧାରଣଙ୍କୁ ବି ସୁବିଧା ଆଉ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ସୁବିଧା।
କଟକ ଗୋବିନ୍ଦପୁର ଥାନା ମାଙ୍ଖ ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ଶାବଳରେ ଆକ୍ରମଣ କରିବା ପରେ ବେକରେ ରସି ଲଗାଇ ସ୍ୱାମୀର ଆତ୍ମହତ୍ୟା। ଶାବଳ ମାଡ଼ରେ ଗୁରୁତର ହୋଇଥିବା ସ୍ତ୍ରୀକୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୋବିନ୍ଦପୁର ଥାନାଠାରୁ ମାତ୍ର 100 ମିଟର ଦୂର ମାଙ୍ଖ ଗାଁର ଜଗବନ୍ଧୁ ଦାସଙ୍କ ପତ୍ନୀ ସକାଳୁ ଚଉରାରେ ପୂଜା କରୁଥିବା ସମୟରେ ଜଗବନ୍ଧୁ ପଛପଟୁ ଏକ ଶାବଳରେ ନିଜ ପତ୍ନୀଙ୍କ ମୁଣ୍ଡକୁ ପିଟିଥିଲେ। ଜଗବନ୍ଧୁଙ୍କ ପତ୍ନୀ ଗୁରୁତର ହୋଇ ତଳେ ପଡ଼ିଥିବା ବେଳେ ଜଗବନ୍ଧୁ ଘର ଭିତରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ କଟକର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଜ ସ୍ତ୍ରୀକୁ ଆକ୍ରମଣ କରି ନିଜେ ଆତ୍ମହତ୍ୟା କରିବାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାରିବାରିକ କଳହରୁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ବ୍ରହ୍ମପୁର ସଦର ଥାନା ଖାରବେଳ ନଗର ଅଞ୍ଚଳରୁ ଜଣେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରଦୀପ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରିଛି ପୋଲିସ। ମଙ୍ଗଳବାର ରାତିରୁ ସେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକମାନେ ଅନେକ ଖୋଜାଖୋଜି କରିବା ପରେ ଆଜି ସକାଳୁ ରାସ୍ତା କଡ଼ରେ ମୃତଦେହ ପଡ଼ିଥିବାର ସେ ଜାଣିବାକୁ ପାଇଥିଲେ।
ତାପରେ ମୁଁ କହିଲି କୁଆଡ଼େ ଯିବ? ନା ଯାଇକି ଅସୁସ୍ଥ ହେଲା। ହେଲେ କ୍ଷୀର ଦେବା ଯାଉଥିବ ଆଉ କୁଆଡ଼େ ଶୋଇଛି। ଆଇବ ତ ରାତି 9ଟା 10ଟା ହେଲେ ପଳେଇ ଆଉଛି ଘରକୁ। ଆଉ କାଲି ଆଇଲା ରାତି 11ଟା ଅଧେ 12ଟା ମୋତେ ଅନଉଛି, ଦାଣ୍ଡ ବାହାରିକି ଅନଉଛି, ଆଉ ଦିଶିଲାନି। ସେ ଶାଳୀ ଅଛି ଲକ୍ଷ୍ମୀ ବେହେରା ହେଲେ, ସିଏ କହିଲା ମାରି ପକେଇଛନ୍ତି ଦେଖିବା। ହେଲେ ଆଇଲା ବେଳକୁ ଦେଖିଲା ବେଳକୁ ଅବସ୍ଥା। ତ ସବୁବେଳେ ପିଙ୍ଗିଆ ଗଣ୍ଡଗୋଳ କରିବା, ସେ ଆଉ କ'ଣ କହିବା ତାକୁ।
ସଦର ଥାନା ପୋଲିସ ଆସି ପହଞ୍ଚିଲେ। ଗୋଟେ ଡେଡ୍ ବଡି ଏଠି ପଡ଼ିଛି, ତାର ମୁଣ୍ଡ ପଥର ଦ୍ୱାରା ଛେଚା ହେଇଛି, ସିଭିୟର ବ୍ଲିଡ଼ିଂ ଇଞ୍ଜୁରି ହେଇଛି ଏରିଆଟା ଏ ପାଖରେ। ପ୍ରାଥମିକ ତଦନ୍ତରୁ ଯାହା ଜାଣିଲୁ ଯେ ୟାର ଆଉ ଜଣେ ଲୋକ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ଥିଲା, ଆମେ ତାକୁ ସସ୍ପେକ୍ଟ କରୁଛୁ। ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ଆଣ୍ଡ ପୋଲିସ ଡିଟେକ୍ଟିଭ ଡଗ୍କୁ ଇଏ କରାହେଇଛି, ମୋବିଲାଇଜେସନ୍ କରାହେଇଛି। ଆଉ ଇନକ୍ୱେଷ୍ଟ ହେଇନି, ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେବ, ତାପରେ case fate of the case will be decided.
Puri Nimapada ଅଞ୍ଚଳରେ ଅଭାବନୀୟ ଘଟଣା। ହ୍ୟାଣ୍ଡ ବିଦ୍ୟୁତ୍ କଟର ମେସିନ୍ ସହାୟତାରେ କାଠ କାଟୁଥିବା ସମୟରେ ବିଦ୍ୟୁତ୍ ଝଟକା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ କଟରଟି ଚାଲୁଥିବା ଅବସ୍ଥାରେ ବେକରେ ଲାଗିଯାଇଥିଲା, ଯାହାଫଳରେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭିଲିଦେଉଳି ଗାଁର ରାକେଶ ଓଝା। ପ୍ରତ୍ୟକ୍ଷଦର୍ଶୀଙ୍କ ଆଖି ସାମ୍ନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ କେହି ରାକେଶଙ୍କୁ ଉଦ୍ଧାର କରିପାରିନଥିଲେ। ରାକେଶଙ୍କୁ ପ୍ରଥମେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସାଣ୍ଡର କଟରଟା ଚଲେଇଥିଲା, ଚଲେଇକି ନଇଁକିରି ତାରଟା ଉଠେଇଲା ବେଳକୁ ବାଜିଗଲା ଉପରେ। ସେଠି ସେଣ୍ଟରିଂ ଭାବରେ କାଠ କଟା ହେଉଥିଲା, ଯେଉଁ ଲାଟ୍ରିନ୍ ଘର ଛାତ ପଡ଼ୁଥିଲା। ନିଜେ ଦେଖିଲି ପଡ଼ିଛି ସେଠି, ଆଉ ତାକୁ ଧରାଧରି କରି ରଡ଼ିଗଲେ, ଡାକ ପକେଇଲେ ସମସ୍ତେ, ମୋର ଦୌଡ଼ିକିରି ଗଲି। ଆଉ।
ବାଲେଶ୍ୱର ଜଳେଶ୍ୱର ସରସିଦା ଗାଁର କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଋଣ ଦେବା ନାଁରେ ଅର୍ଥ ଆଦାୟ କରାଯାଉଛି। ଅର୍ଥ ଆଦାୟ କରୁଥିବା ଏହି 5 ଜଣଙ୍କୁ ଅଟକ ରଖି ଗ୍ରାମବାସୀ ପୋଲିସର ଜିମା ଦେଇଛନ୍ତି। ମୁସ୍କାନ ମାର୍କେଟିଂ ସଲ୍ୟୁସନ ସଂସ୍ଥାରେ କାମ କରୁଥିବା ପୋଲିସ ସୂଚନା ଦେଇଛି। ଏ ସଂସ୍ଥା ଅଗଷ୍ଟ ମାସରୁ ବନ୍ଦ ହୋଇଥିଲେ ମଧ୍ୟ ଗୋଷ୍ଠୀଗୁଡ଼ିକୁ ଋଣ ଯୋଗାଇବା ପାଇଁ ମହିଳାମାନଙ୍କୁ ପ୍ରଭାବିତ କରିବା ସହିତ 500ରୁ 700 ଟଙ୍କା ଅର୍ଥ ଆଦାୟ କରିଥିଲେ। ଏ 5 ଜଣଙ୍କ ପାଖରେ କମ୍ପାନୀର କୌଣସି ସମ୍ପୂର୍ଣ୍ଣ ତଥ୍ୟ ନଥିବାରୁ ପୋଲିସ ଏହି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାଳୀଚରଣ ଦାସ ବୋଲି ଜଣେ ବ୍ୟକ୍ତି ପ୍ରଥମେ ରିପୋର୍ଟ କରିଥିଲେ ଏବଂ ସେ ଗାଁରେ ସେମାନଙ୍କୁ ଅଟକେଇ ରଖିଥିଲେ। ଆମର ଷ୍ଟାଫ୍ ମଧ୍ୟ ସେଠି ଯାଇଥିଲେ, ଭେରିଫାଏ କରିଥିଲେ। ସେମାନେ ରିପୋର୍ଟ ଦେବା ପରେ ତାର ତଦନ୍ତ କରାହେଲା ଏବଂ ସେମାନେ କିଛି ଦିନ ଆଗରୁ ଆସି ଏ ଅଞ୍ଚଳରେ ବୁଲିକି 5 ଜଣ ବ୍ୟକ୍ତି ପ୍ରଚାର କରୁଥିଲେ ଯେ ତାଙ୍କୁ ଲକ୍ଷେ 2 ଲକ୍ଷ ଏଭଳି ଲୋନ୍ ମିଳିବ। ତେଣୁ କୌଣସି କାଗଜପତ୍ର କିମ୍ବା ତାଙ୍କର କୌଣସି ପରିଚିତ କମ୍ପାନୀ କିମ୍ବା କୌଣସି ଏଜେନ୍ସି ଭାବରେ ନଥାଇ ସେମାନେ ଲୋକମାନଙ୍କ ଠାରୁ ଟଙ୍କା କିଛି ନେଇଛନ୍ତି, ଯେଉଁଟାକି ତାଙ୍କର କାମ କରାଇଦେବା ପାଇଁ, ଆଉ ସେଇଥିପାଇଁ ଠକେଇଛନ୍ତି, ବହୁତ ଲୋକଙ୍କ ଠାରୁ ନେଇଛନ୍ତି। ସେଟାର ଭେରିଫିକେସନ୍ ଚାଲିଛି। 5 ଜଣଙ୍କୁ ଗିରଫ କରାଯାଇଛି।
ବିଜେପି ତରଫରୁ ପାଟଣାଗଡ଼ ବ୍ଲକ ଘେରାଉ। ଚାଷୀମାନଙ୍କୁ ମରୁଡ଼ିଜନିତ କ୍ଷୟକ୍ଷତି ପ୍ରଦାନ ସହିତ ବେଲପଡ଼ା ମରୁଡ଼ି ଘୋଷଣା ଦାବିରେ ବ୍ଲକ ଅଫିସକୁ ଘେରାଉ କରିଛି ବିଜେପି। ବିଜେପି କର୍ମୀମାନେ ରାଜଖମାରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବ୍ଲକର କାର୍ଯ୍ୟାଳୟଠାରେ ପ୍ରତିବାଦ କରିଛନ୍ତି। ଏଥିସହିତ ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜକୁ ନିୟନ୍ତ୍ରଣ କରିବାକୁ ଦାବି କରିଥିଲା ବିଜେପି। ହାତରେ ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରା ଦେଇଥିଲା ଦଳ। ଜିଲ୍ଲା ବିଜେପି ସଭାପତି ଭକ୍ତବନ୍ଧୁ ନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ବ୍ଲକ ପରିସରରେ ସଭା କରିଛନ୍ତି। ଏ ଅବସରରେ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦଳ ମଧ୍ୟ ଦାବି କରିଛି। ଏହି ସଭାରେ ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷା ମାନସ ମଞ୍ଜରୀ ପାଣିଗ୍ରାହୀଙ୍କ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ।
18 ବର୍ଷ ଧରିକି ନବୀନ ସରକାର ଶାସନ କରିଛନ୍ ଏବଂ ଆଜି ପର୍ଯ୍ୟନ୍ତ ଆମର ମୌଳିକ ସମସ୍ୟା ଜନସାଧାରଣ ପାଇନି ପାରବାର। ସ୍କୁଲରେ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ରେସନ କାର୍ଡ଼ର ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି। ବାରମ୍ବାର ତାମାନେ ଚାଷୀମାନେ ହଇରାଣ ହରକତ ହେଉଛନ୍। ଭାରତୀୟ ଜନତା ପାର୍ଟିରୁ ପାଟଣାଗଡ଼ ବ୍ଲକକୁ ଘେରାଉ କରାଯାଇଥିଲା ଏବଂ ପ୍ରଦେଶର ନିୟମ ଅନୁସାରେ ଆମ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକକୁ ଭାରତୀୟ ଜନତା ପାର୍ଟି ଘେରାଉଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆପଣଙ୍କ ବ୍ଲକ ଉପରେ ଗୋଟେ ଘେରାଉ କରିଥିଲେ ଏବଂ ସେମାନେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ 7ଟା ପଏଣ୍ଟ ଉପରେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ତାକୁ ଆମେ ଉପଯୁକ୍ତ ମାଧ୍ୟମରେ ପ୍ରେରଣ କରିବୁ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ବଲପୁରରେ ବିରୋଧ। ଏମସିଏଲ୍ ମୁଖ୍ୟାଳୟ ଗେଟ୍ ସମ୍ମୁଖରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ କରାଯିବା ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ଦୀର୍ଘ 2 ମାସ ହେଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁର ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଥିବା ବେଳେ ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ କରି ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀ ସୂର୍ଯ୍ୟ ପାତ୍ର ବୁର୍ଲା ଏମସିଏଲ୍ ହେବାକୁ ଥିବା ଆରଡିସି ସ୍ତରୀୟ ଧାନ କ୍ରୟ ବୈଠକରେ ଯୋଗଦେବାକୁ ଆସୁଥିବା ସମୟରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ବିରୋଧ କରୁଛୁ, କଳା ପତାକା ଦେଖିକି ପ୍ରଦର୍ଶନକୁ ବିରୋଧ ପ୍ରଦର୍ଶନ କରୁଛୁ। ଆମେ ତାଙ୍କୁ ଅଟକାଇବୁ ନାହିଁ, ମିଟିଂକୁ ଯିବା ପାଇଁ ଅବରୋଧ କରିବୁ ନାହିଁ। ସେ ତାଙ୍କର ମିଟିଂ କରନ୍ତୁ, ଚାଷୀଙ୍କ ପାଇଁ ସୁବିଧା କରନ୍ତୁ। ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ କାମରେ ଆମେ ବାଧା ଦେବୁ ନାହିଁ, କିନ୍ତୁ ଆମର ବିରୋଧ ଜାରି ରହିବ।
I feel the pulse of the people of Western Odisha regarding setting up a High Court. ମୁଁ ଆଜି ଯାହା ଦେଖିଲି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଫିଲିଂ ଏକ୍ସପ୍ରେସନ୍ କରିବି।
ଷଷ୍ଠ ଦିନରେ ପହଞ୍ଚିଛି ବୌଦ୍ଧ ଜିଲ୍ଲା ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସାପ ଧରାଳିମାନଙ୍କ ଆମରଣ ଅନଶନ। 7 ଦଫା ଦାବିରେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିଛି ସ୍ନେକ୍ ହେଲ୍ପଲାଇନ୍ ସଂଘ। ଜିଲ୍ଲାରେ 60 ଜଣ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ତାଲିମ ପ୍ରଦାନ କରିବା, ଷ୍ଟିକ୍ ଜୋତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ସହିତ ରାତିରେ କାର୍ଯ୍ୟରତ ସଦସ୍ୟଙ୍କ ରହଣି ବ୍ୟବସ୍ଥା କରାଯିବା, ଆହତ ଜୀବଙ୍କ ଚିକିତ୍ସାକୁ ଗୁରୁତ୍ୱ ଦିଆଯିବା ସହିତ ଏଲିଫେଣ୍ଟ ସ୍କ୍ୱାଡ୍ରେ ସାମିଲ କରାଯିବା ଆଦି ଦାବିରେ ସେମାନେ ଅନଶନକୁ ଓହ୍ଲାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଅନଶନ ବେଳେ ସ୍ନେକ୍ ହେଲ୍ପଲାଇନ୍ର ଜିଲ୍ଲା ସମ୍ପାଦକ ହେମନ୍ତ ବାଦୀଙ୍କ ସମେତ 3 ଜଣ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି।
ଆଜିକୁ ଆମେ 6 ଦିନ ହେଲା ବସିଛୁ, ଆଉ ଆମର କଥା କେହି ଶୁଣୁନାହାନ୍ତି। ଆଉ ଆମ ଦାବି ଯାକ ଆମେ ପୂରଣ ପାଇଁ ରହିଛୁ। ଆମର ହେଉଛି ସାପ ଧରବାରେ ହାତରେ ଧରିଲେ ଭାରି ଡର ମାଡ଼ୁଛି। ତାପରେ ସେଥିଲାଗି ଆମେ ଷ୍ଟିକ୍ ଜୋତା ଚାହୁଁଛୁ, ଆଉ ଆମେ ସରକାରୀ ଗାଡ଼ି ଚାହୁଁଛୁ ସାପ ଛାଡ଼ି ନେବା ପାଇଁ, ଆଉ ଘର ଟିକେ ରଖିବା ପାଇଁ। ରାତିରେ ଯଦି ସାପ ଧରିକି ଆସୁଛନ୍ତି ତାହେଲେ ସେ ଜାଗାରେ ସ୍ଥାୟୀ ହିସାବରେ ରଖିବା ଲାଗି ଟିକେ କିଛି ସମୟ ଲାଗି ରାତି ଘଡ଼ିକୁ, ସେଥିପାଇଁ ଆମେ ଘର ଚାହୁଁଛୁ।
ରାତି 9-10 ବଜେ ବି ଲୋକମାନଙ୍କ ଯାଇକି ଘରୁ ଉଦ୍ଧାର କରିକି ସାପ ଆଉଛୁ। ଆର୍ ଆମେ 6 ଦିନ ହେଲାନ ଆଜି ବଇଚୁଁ ବି, ଆମକୁ ଡେଫୁ ସାର୍ ଶୁଣବାକ ନାହିଁ କି ଆମର ଆଡ଼େ ଲୟ ବି ନାହିଁ ଦେବାକୁ। ପିଲାମାନେ ତିନି ତିନିଟା ପିଲା ଯାଇକି ଆମେ ଟ୍ରିଟମେଣ୍ଟ ହେଇକି ହନ୍ତା ହସ୍ପିଟାଲରେ ପଡ଼ିକି 3-3 ଦିନ ଆଇଲୁନ। ଆଜି ରିଚାର୍ଜ ଦେଇଛନ୍। ଆଜି 6 ଦିନ ହେଲାନ ବି ବର୍ତ୍ତମାନ ଆମକୁ କିଛି ଶୁଣବାକ ନାହିଁ କି କିଛି ଡିସିସନ୍ ଆମର ନେବାକୁ ନାହିଁ।
ଭଦ୍ରକ ଜିଲ୍ଲାର ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1ର ସଫଳ ପରୀକ୍ଷଣ। 8 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏ ବାଲିଷ୍ଟିକ୍ ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି। ଡିଆରଡିଓ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ୍ର ଲମ୍ବ ହେଉଛି 4.8 ମିଟର, ମୋଟେଇ 1.3 ମିଟର ଏବଂ ଓଜନ ପ୍ରାୟ 1200 କିଲୋଗ୍ରାମ ରହିଛି। ଏହା 700ରୁ 900 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାର ବେଗ ସେକେଣ୍ଡ ପ୍ରତି 2.5 କିଲୋମିଟର ରହିଛି। ପ୍ରଥମ ଥର ପାଇଁ ରାତିରେ ଏହି କ୍ଷେପଣାସ୍ତ୍ର ହୋଇଛି ପରୀକ୍ଷା। ସରକାର ପାନୀୟ ଜଳ ନାଁରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏହି ଯୋଜନାରେ ଖର୍ଚ୍ଚ ହେଉଥିବା ଅର୍ଥ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁନାହିଁ। ବିଲିପଡ଼ା ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଅଚଳ ଅବସ୍ଥା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଟ୍ୟାପ୍ରୁ ପାଣି ବାହାରୁନି। ଏନେଇ ଲୋକମାନେ ପ୍ରଶାସନ ପାଖରେ ଯେତେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗାଁରେ ଥିବା ଅନ୍ୟ ନଳକୂଅ ଅଚଳ ହୋଇ ପଡ଼ିଥିବା ବେଳେ ସେପଟେ ଯେଉଁ ନୂଆ ପାଣି ପ୍ରକଳ୍ପ ହୋଇଥିଲା ତାହା ବି ଅଚଳ। ଆଗାମୀ ଦିନରେ ସମସ୍ୟାର ସୁଧାର ନ ଆସିଲେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ପିଇବା ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ହେଲେ ଏନେଇ ମୁହଁ ଖୋଲୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେବେ ଏଭଳି ଘଟଣାରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଆଉ କେବେ ଶୀଘ୍ର ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ଆମ ଗାଁରେ ତ ପାଣି ସମସ୍ୟା ବହୁତ ହଇରାଣ ହେଉଛୁ ଆମେ। ଟ୍ୟାପ୍ ଫ୍ୟାପ୍ ସବୁ ବସିଛି, ପାଇପ୍ରେ ପାଣି ସବୁ ଦେବେ ବୋଲି କହିଲେ, ଏବେ କିଛି ଦେଉନାହାନ୍ତି। 4 ମାସ ଖଣ୍ଡେ, 15 ଦିନ ଖଣ୍ଡେ ଦେଇଛନ୍ତି, 4 ମାସ ବନ୍ଦ କରିଛନ୍ତି, 6 ମାସ ହେଲାଣି ବନ୍ଦ ହେଲାଣି। ଆମେ ଚାହୁଁଛୁ କେମିତି ପାଇପ୍ରେ ପାଣି ଆସୁ। ଯଦି ନ ଆସିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ହଁ, ଆମ ଏଇଠି ପାଣିର ସୁବିଧା ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ଗୋଟେ ନଳକୂଅ ଥିବାରୁ ପାଣି ଏତେ ଲୋକ ହେବା ପାଇଁ ଆମେ ପାଣି ନେବା ପାଇଁ ବହୁତ ଅସୁବିଧା ହେଇଯାଉଛି। ତେଣୁକରି ଆମେ ଚାହୁଁଛୁ ଆମ ଗାଁରେ କିଛି ସୁବିଧା, ପାଣିର ସୁବିଧା କଲେ ଆମକୁ ଟିକେ ଭଲ ହୁଅନ୍ତା। ପାଇପ୍ ହେରିକା ଅଛି କିନ୍ତୁ ପାଣି ଆସୁନି। ପାଣି ଯଦି ନ ଆସିବ ଆମେ କେମିତି କ'ଣ କରିବୁ? ଗୋଟେ ନଳକୂଅରେ ଘଣ୍ଟାଏ ଦେଢ଼ ଘଣ୍ଟା ଠିଆ ହେବା ପରେ ପାଣି ଗୋଟେ ନେଉଛୁ।
ଆଉ ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି, ଘରେ ବହୁତ ପ୍ରୋବ୍ଲେମ୍ ହେଉଛି ଏ ବିଷୟରେ।
ଦୀର୍ଘ 5-6 ମାସ ହେଲା ଆମର 5-6ଟା ସାଇକି ପାଣି ବିଲକୁଲ ଆସୁନି। ବାରମ୍ବାର ଆମର RWS ଜେଇଙ୍କୁ ଦେଖିବା କରିବା ସତ୍ତ୍ୱେ ଆଜି ହେବ, କାଲି ହେବ, ପରଦିନ ହେବ, ଏମିତି କହିକି 5-6 ମାସ ଗଲାଣି। କିନ୍ତୁ ବର୍ତ୍ତମାନ ଆମେ ଏବେ ଶୁଣିବାକୁ ପାଉଛୁ ପ୍ରାୟ 7 ଲକ୍ଷ 7.5 ଲକ୍ଷ ଟଙ୍କା କାମ ହେଇଛି, କିନ୍ତୁ ଯେଉଁ ନିର୍ମାଣ କାମ ହେଇଛି କିନ୍ତୁ ସେଇ ଅନୁସାରେ କାମ ହେଇନି, ଯାହାକି ଆମେ ପାଣି ସମସ୍ୟାର ଉପଭୋଗ କରୁଛୁ। 5ଟା 7ଟା ଗାଁର ମୌଜାର ଗ୍ରାମବାସୀମାନେ ବ୍ଲକରେ ଘେରାଉ କରିବୁ।
ଆଜି ଭାରତରତ୍ନ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ସକାଳେ କଂଗ୍ରେସ ଭବନରେ ଥିବା ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପିସିସି ସଭାପତି। ପରେ ଇନ୍ଦିରା ଗାନ୍ଧୀ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପିସିସି ସଭାପତିଙ୍କ ସହିତ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ସୁର ରାଉତରାୟଙ୍କ ପରି ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଇନ୍ଦିରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତବର୍ଷରେ ଏକତା ସମ୍ଭବ ହୋଇଥିଲା ବୋଲି ନିରଞ୍ଜନ କହିଛନ୍ତି।
ଆଜି ଦିନଟି ଭାରତବର୍ଷ ପାଇଁ ଗୋଟେ ଅବିସ୍ମରଣୀୟ ଦିବସ। ଏହି ଆଦର୍ଶ ନିଦର୍ଶନରେ ଭାରତବାସୀ ଯଦି ଅନୁପ୍ରାଣିତ ହେବେ, ଭାରତବର୍ଷର ଅଗ୍ରଗତି, ଏକତା ସମ୍ଭବପର ହେଇପାରିବ। ସେଇଥିପାଇଁ ଏ ଦିନଟିକି ସ୍ମରଣ ରଖି ଆମେ କାର୍ଯ୍ୟ କରିବା ଉଚିତ। ଆମେ କଂଗ୍ରେସ ଦଳ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସମ୍ମାନ ଦେଉ। ସେ ଲୌହ ମାନବ ହିସାବରେ ଧରାଯାଏ। ବିଶେଷ ଭାବରେ ଓଡ଼ିଶାରେ ସେ ଯେଉଁ ଆମର ଗଡ଼ଜାତ ଏକତ୍ରୀକରଣ କରିଥିଲେ, ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଅତୁଳନୀୟ ଦାନ ଅଛି। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲର ଜନ୍ମତିଥି ଆମେ ପାଳନ କରୁ, ଆଜି ବି କରୁଛୁ।
ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳରେ ଏବେ ପହିଲି ଶୀତର ଆସର। ପାରଦ ଖସିବା ସାଙ୍ଗକୁ ଶୀତର ପ୍ରଭାବ ବଢ଼ିଛି। ଘନ କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସାରା କନ୍ଧମାଳ। ବିଶେଷ କରି ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ଏବେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଏବେ ତାପମାତ୍ରା 14.4 ଡିଗ୍ରୀ ରହିଛି। ସକାଳେ 7:30 ପର୍ଯ୍ୟନ୍ତ କୁହୁଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଶୀତକୁ ଉପଭୋଗ କରୁଛନ୍ତି ପୁରା କନ୍ଧମାଳବାସୀ। ସେପଟେ କନ୍ଧମାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଛି। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜନ୍ମତିଥି। ଏହି ଅବସରରେ ଲୋକାର୍ପିତ ହୋଇଛି ବିଶ୍ୱର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। 182 ମିଟର ବିଶାଳ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ହେଉଛି ସର୍ଦ୍ଦାରଙ୍କ ପ୍ରତି ଭାରତର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଗୁଜରାଟର ନର୍ମଦା ନଦୀ କୂଳରେ ନିର୍ମିତ ହୋଇଛି ଏହି ବିଶାଳ ପ୍ରତିମୂର୍ତ୍ତି। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିଠାରୁ ଏହା ଦ୍ୱିଗୁଣା ଉଚ୍ଚା। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଲାଗିଥିଲା 44 ମାସ। ଅକ୍ଟୋବର 31, 2013ରେ ଏହାର ଭିତ୍ତି ପଡ଼ିଥିଲା। ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଲୌହ ମାନବଙ୍କ ପାଇଁ ସାରା ଦେଶରୁ ଲୁହା ସଂଗ୍ରହ କରାଯାଇଥିଲା। ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଇଁ ଖର୍ଚ୍ଚ ହୋଇଛି 2989 କୋଟି ଟଙ୍କା। ଷ୍ଟାଚ୍ୟୁର ଛାତରେ 200 ପର୍ଯ୍ୟଟକଙ୍କ ପାଇଁ ଗ୍ୟାଲେରୀ ରହିଛି। ଗ୍ୟାଲେରୀ ଭିତରୁ ସରୋବର ଡ୍ୟାମ୍ ଦେଖିବେ ପର୍ଯ୍ୟଟକ। ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଏହା ଖୋଲାଯିବ। ପାଖରେ ଦେଖିଲେ 500 ଟଙ୍କା ଟିକେଟ୍, 3 କିଲୋମିଟର ଦୂରରେ 30 ଟଙ୍କା ଟିକେଟ୍ ଦେବାକୁ ପଡ଼ିବ।
आज पूरा देश सरदार वल्लभ भाई पटेल की स्मृति में राष्ट्रीय एकता दिवस मना रहा है। इस अवसर पर देश के कोने-कोने में भारत की एकता और अखंडता के लिए हमारे नौजवान दौड़ लगा रहे हैं। रन फॉर यूनिटी, इसमें हिस्सा लेने वाले सभी प्रतिभागियों का भी मैं अभिवादन करता हूं। आपकी भारत भक्ति ही और यही भारत भक्ति की यही भावना है जिसके बल पर हजारों वर्षों से चली आ रही हमारी सभ्यता फल रही है, फूल रही है। साथियों, किसी भी देश के इतिहास में ऐसे अवसर आते हैं जब वो पूर्णता का एहसास कराते हैं।
ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରନ୍ ଫର୍ ୟୁନିଟି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ରାଜନେତା, ଛାତ୍ରଛାତ୍ରୀ, ଯୁବକମାନେ ସାମିଲ ହୋଇଛନ୍ତି। ଏକତାର ବାର୍ତ୍ତା ଦେବା ପାଇଁ ଦେଶବ୍ୟାପୀ ଏହି ଗଣଦୌଡ଼ର ଅନୁଷ୍ଠିତ ହୋଇଛି। ମଞ୍ଚେଶ୍ୱର ରେଲୱେ ଷ୍ଟାଡିୟମରୁ ଦୌଡ଼ ଆରମ୍ଭ ହୋଇ ନାଲକୋ ଛକ ଦେଇ ଇଷ୍ଟକୋଷ୍ଟ ରେଲୱେ କନଫରେନ୍ସ ହଲ୍ରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭାରେ ଦେଶର ଏକତା ପାଇଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତିଚାରଣ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏକ ଭାରତ ଶ୍ରେଷ୍ଠ ଭାରତ ବୋଲି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଲୌହ ମାନବଙ୍କୁ ଆନ୍ତର୍ଜାତିକ ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 143ତମ ଜୟନ୍ତୀ ଅବସରରେ ତାଙ୍କୁ ସାରା ଦେଶ ଆଜି ମନେ ପକାଉଛି। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶର ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ ବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଦ୍ଘାଟନ କରାଯାଇଛି। ଆନ୍ତର୍ଜାତିକ ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯେଭଳି ଭାବରେ ସୁନ୍ଦର ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ। ଦେଶର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦି ରନ୍ ଫର୍ ୟୁନିଟିର କାର୍ଯ୍ୟକ୍ରମର ବାର୍ଷିକ ଆୟୋଜନ କରିବାର ଆହ୍ୱାନ କରିଥିଲେ। ଗୋଟିଏ ଭବ୍ୟ ସ୍ମାରକ ସର୍ଦ୍ଦାରଙ୍କ ନାଁରେ ଭାରତରେ ନିର୍ମାଣ କରିବାର କଳ୍ପନା କରିଥିଲେ। ଆଜି ସୁଖଦ ସଂଯୋଗ ଏହା, ନିରନ୍ତର ଭାବେ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଏକତା ଦିବସକୁ, ରନ୍ ଫର୍ ୟୁନିଟ୍କୁ ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି।
ଲୌହ ମାନବଙ୍କ ଜୟନ୍ତୀ ଅବସରରେ ପାଟନାଗଡ଼ ଉଲବାଠାରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ହେବା ସହିତ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଉଲବା ବସ୍ଷ୍ଟାଣ୍ଡରୁ ଶତାଧିକ ଯୁବକମାନେ ଅଂଶଗ୍ରହଣ କରି ଭଇଁସା ପର୍ଯ୍ୟନ୍ତ ଦୌଡ଼ିଥିଲେ। ଏଥିରେ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେପିର ଭକ୍ତବନ୍ଧୁ ନାୟକ, ଜୟନ୍ତ କୁମ୍ଭାର, ନନ୍ଦନ ଠାକୁର, ରାଣା ନିନ୍ଦା, ସୁରୁ ସିଂ ନିନା, ମନୋଜ ସିଂଙ୍କ ସମେତ ଉଲବା ସରମୁହାଣ ଗାଁର ଶହ ଶହ ଯୁବକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉପସ୍ଥିତ ଲୋକମାନଙ୍କୁ ବିଧାୟକ ଲୌହ ମାନବ ଶ୍ରୀ ପଟେଲଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଛନ୍ତି।
ରନ୍ ଫର୍ ୟୁନିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ଉପଲକ୍ଷେ ସର୍ବଭାରତୀୟ ସ୍ତରରେ ସବୁ ସ୍ଥାନରେ ଆୟୋଜନ କରାଯାଇଛି। ଆଜି ଉଲଭାରୁ ନେଇକରି ସରମୁହାନ ପର୍ଯ୍ୟନ୍ତ ରନ୍ ଫର୍ ୟୁନିଟି ପିଲାମାନେ ଆୟୋଜନ କରିଥିଲେ। ତାଙ୍କ ସାଙ୍ଗରେ ମୋର ସୌଭାଗ୍ୟ, ମୁଁ ତାଙ୍କ ସାଙ୍ଗରେ ଦୌଡ଼ିବା ପାଇଁ ସୁଯୋଗ ପାଇଲି।
ସର୍ବଶେଷ ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ mbctv.co.in। ନମସ୍କାର।